ଚେନ୍ ଲୁଟ୍ ଉଦ୍ୟମରୁ ମହିଳାଙ୍କର ମୃତ୍ୟୁ ଘଟଣାରେ ପୋଲିସ ତାର ଛାନଭିନ୍ ଆରମ୍ଭ କରିଛି। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଗତ ସୋମବାର ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଦମ୍ପତି ଯାଉଥିଲେ। ଆଉ ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ମୋଟା ଚେନ୍ ଥିଲା, ସେ କାରଣରୁ ଚେନ୍ ନେଇପାରିନଥିଲେ ଲୁଟେରା। ସ୍ୱାମୀ ବାଇକ୍ ଚଲାଉଥିଲେ, ସ୍ତ୍ରୀ ୟୁ ବିଷ୍ଣୁ ପାତ୍ର ପଛରେ ବସିଥିଲେ। ଲୁଟ୍ ନ କରିପାରି ପୁନର୍ବାର ଲୁଟ୍ ପାଇଁ ଗୋଡ଼େଇ ଆକ୍ରମଣ କରିଥିଲେ ଲୁଟେରା। ଫଳରେ ସ୍ତ୍ରୀ ବିଷ୍ଣୁଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। 3 ଦିନ ଧରି ଜୀବନ ସହିତ ସଂଗ୍ରାମ କରିବା ପରେ ହସ୍ପିଟାଲରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ଅଧିକ ଅପଡେଟ୍ ଦେଉଛନ୍ତି ଆମର ସହଯୋଗୀ ଚନ୍ଦନ ପାଇକରାୟ, ଦେଖିନେବା।
ଇଏ ହେଉଛି ଭୁବନେଶ୍ୱର ଜଟଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସହର ବଢିବା ସହିତ ଏବେ ଭୁବନେଶ୍ୱରର ପରିଧି ମଧ୍ୟ ବଢି ଚାଲିଛି। ତେବେ ଏଭଳି କ୍ଷେତ୍ରରେ ଲୁଟେରାଙ୍କ ଉତ୍ପାତ କିନ୍ତୁ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତ ସୋମବାର ଦିନ ପାଖାପାଖି 1ଟା ବେଳେ ଏକ ଦମ୍ପତି ଏଇ ରାସ୍ତାରେ ଯାଉଥିବା ବେଳେ ଠିକ୍ ଏଇଠି ପହଞ୍ଚିଥିଲେ, ଯେତେବେଳେ କି ଲୁଟେରା ଦୁଇ ଜଣ ଗୋଟିଏ ପଲସର ବାଇକରେ ଆସିବା ସହିତ ତାଙ୍କ ପଛରେ ବସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇବା ପାଇଁ ଉଦ୍ୟମ କରିଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚେନ୍ଟି ମୋଟା ହୋଇଥିବାରୁ ହଠାତ୍ ଲୁଟେରା ଛିଣ୍ଡେଇ ପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ଲୁଟେରା ପୁଣି ଥରେ ଫେରିକି ଆସିବା ସହିତ ଇଏ ରାସ୍ତାରେ ଏତେବେଳେ ଯାଉଥିଲେ, ପାଖାପାଖି 1, 1:30 ବେଳେ ପୁଣି ଥରେ ଆସି ସେମାନଙ୍କୁ ଚେଜ୍ କରିବା ସହିତ ସୁନା ଚେନ୍ ଛିଣ୍ଡେଇବା ପାଇଁ ଉଦ୍ୟମ କରିଥିଲେ। ସେଥିରେ ବିଫଳ ହେବାରୁ ଚଳନ୍ତା ଗାଡ଼ିରେ ମହିଳାଙ୍କୁ ଠେଲି ଦେଇଥିଲେ। ପଛପଟ ମୁଣ୍ଡ ବାଡେଇ ହେଇ ମହିଳା ଜଣକ ପଡିଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘରୋଇ ହସ୍ପିଟାଲରେ 3 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ତାଙ୍କର ଜୀବନ ଚାଲିଯାଇଛି। ଏନେଇ ଏୟାରଫିଲ୍ଡ ଥାନାରେ ଏକ ଲୁଟ୍ ଏବଂ ହତ୍ୟା ମାମଲା ରୁଜୁ କରାଯିବା ସହିତ ପୋଲିସ ଆରମ୍ଭ କରିଛି ତଦନ୍ତ। ରାସ୍ତାରେ ଥିବା ପ୍ରତ୍ୟେକ ସିସିଟିଭିକୁ ଯାଞ୍ଚ କରାଯାଉଛି, କାରଣ କଳା ପଲସରରେ ଆସିଥିଲେ ଲୁଟେରା। ଲୁଟେରା କେତେବେଳେ ଆଉ କେଉଁ ଅଞ୍ଚଳରେ କେତେବେଳେ ସମୟରେ ପାସ୍ କରିଛନ୍ତି, ସେ ନେଇ ସିସିଟିଭି ଯାଞ୍ଚ କରାଯାଉଛି। ତେବେ କଳା ପଲସରରେ ଆସିଥିବା ଲୁଟେରା ସ୍ଥାନୀୟ ନା ବାହାର ଲୁଟେରା? ଏଭଳି ଅବସ୍ଥାରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ ଏବେ ରାତି ଅନ୍ଧାରେ ନୁହେଁ, ଦିନ ଆଲୋକରେ ମଧ୍ୟ ଲୁଟେରା ଲୁଟୁଛନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ମନ୍ଦିରରେ ଫେରୁଥିବା ଏ ଦମ୍ପତିଙ୍କ ଉପରେ ଏ ଆକ୍ରମଣକୁ ନେଇ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ପାଞ୍ଚଗାଁ ହେଉ କି ଜାମୁକୋଳି ହେଉ କିମ୍ବା ଆମେ ଯଦି ଦେଖିବା ଯେ ସୁନ୍ଦରପଦା ଅଞ୍ଚଳରେ ସବୁ ଲୋକଙ୍କ ମନ ଭିତରେ ଆତଙ୍କ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ରାତିରେ କିଛି ମାତ୍ରାରେ ଦେଖିବାକୁ ମିଳୁଥିବା ବେଳେ ଦିନ ବେଳେ ଯେତେବେଳେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ନାହିଁ କିମ୍ବା ନିଛାଟିଆ ରାସ୍ତା ଦେଖୁଛନ୍ତି, ସେହି ସମୟରେ ଲୁଟେରା ଲୁଟ୍ ପାଇଁ ଉଦ୍ୟମ କରୁଛନ୍ତି, ଅନେକ ଲୋକଙ୍କୁ ଲୁଟୁଛନ୍ତି ଏବଂ ଯେଉଁଠି ବିଫଳ ହେଉଛନ୍ତି ସେଠି ମରଣାନ୍ତକ ଆକ୍ରମଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ଆମ ସହଯୋଗୀ ଚନ୍ଦନ ପାଇକରାୟ ଯେଉଁ କଥା କହୁଥିଲେ ଯେ ଆଜି ରାତିରେ ନୁହେଁ ବରଂ ଦିନରେ ବି ଲୋକମାନେ ଡରିଲେଣି ଏବଂ ଦିନରେ ବି ଲୁଟେରାଙ୍କର ଆତଙ୍କରାଜ ଚାଲିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ ସିସିଟିଭିର, ପୁରା ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଯେତିକି ଦେଖାଯାଉଛି ସେଥିରୁ ଆପଣ ଅନୁମାନ ଲଗାନ୍ତୁ ଯେ କେମିତି ପିଛା ସେମାନେ କରିଥିଲେ ଏବଂ ୟୁ ବିଷ୍ଣୁ ପାତ୍ରଙ୍କର ବେକରୁ ସୁନା ଚେନ୍ଟି ଛିଣ୍ଡେଇବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଚେନ୍ଟି ମୋଟା ଥିଲା, ଛିଣ୍ଡି ନଥିଲା। ଚେନ୍କୁ ଛିଣ୍ଡେଇବା ପାଇଁ ସେମାନେ ଆକ୍ରମଣ ବି କରିଥିଲେ, ଲଗାତାର ପିଛା ବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାକୁ ଟାଣିବା ପାଇଁ ଚେଷ୍ଟା କରିଥିଲେ, ସେ ତଳେ ଗଳି ପଡ଼ିଥିଲେ ଏବଂ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଲଗାତାର ଭାବରେ ଦିନେ 2 ଦିନ ସେ ଜୀବନ ସହିତ ସଂଗ୍ରାମ କଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଏବେ କଥା ହେଉଛି ଯେ ସହର ଭିତରେ ହଉ, ସହର ଉପକଣ୍ଠରେ ହଉ, ତମାମ ଜାଗାରେ ଲୁଟେରାଙ୍କର ଏ ଆତଙ୍କରାଜ ଲୋକମାନଙ୍କୁ ଛାନିଆ କଲାଣି। ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ଯେ ଆମେ ଯିବୁ ତ ଯିବୁ କେମିତି ଏବଂ କ'ଣ ଆମେ ସୁରକ୍ଷିତ କି? କାରଣ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ଲୁଟେରାମାନେ କେଇଟା ଟଙ୍କା ପାଇଁ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରୁଛନ୍ତି। ଲୁଟ୍ ତ ହେଉଛି, ସେ ବି ଜଘନ୍ୟ ଅପରାଧ, କିନ୍ତୁ ତା ସହିତ ଯେତେବେଳେ ଜୀବନ ଚାଲିଯାଉଛି, ଇଏ ଘଟଣା ଆହୁରି ଦୁଃଖଦାୟକ ହେଇଯାଉଛି ଏବଂ ତାକୁ ନେଇ ଲୋକମାନଙ୍କ ଭିତରେ ଶଙ୍କା ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ। ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଲୁଟ୍ ପରେ ଲୁଟେରାମାନେ ସେଠୁ ଲୁଟ୍ କରିସାରିବା ପରେ ଚମ୍ପଟ ମାରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଫୋନ୍ ଲାଇନରେ ଡକ୍ଟର ପ୍ରଜ୍ଞାନ ରାଉତରାୟ ଯୋଡ଼ି ହେଉଛନ୍ତି। ଡକ୍ଟର, ହଁ, ଭେଷଜ ବିଶେଷଜ୍ଞ ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ ଯୋଡ଼ି ହେଉଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ ଆପଣଙ୍କୁ। ପ୍ରଥମ କଥା ହେଉଛି, ଦିଟା ଜିନିଷ ଟିକେ ଜାଣିବା ପାଇଁ ଚାହିଁବୁ। ଏକ ଯେ ଲୋକମାନେ ବର୍ତ୍ତମାନ ସମୟରେ ତ ନିଶ୍ଚୟ ସମସ୍ତଙ୍କ ଭିତରେ ଶଙ୍କା ଅଛି ଏବଂ ତା ସହିତ ଭୟ ବି ଅଛି, ସମସ୍ତେ ସୁରକ୍ଷିତ ନିଜକୁ କେମିତି ମଣିବେ? ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏମିତି ଲୁଟ୍ ହେଉଛି, ଯିଏ ତଳେ ଗଳି ପଡୁଛନ୍ତି, ଆମେ ଦେଖୁଛୁ ଏ କ୍ଷେତ୍ରରେ ବି ତାଙ୍କ ହଜବେଣ୍ଡଙ୍କ ପ୍ରତିକ୍ରିୟା ବି ଶୁଣୁଥିଲୁ। ସେ କହିଲେ ଯେ ଚେନ୍ ଯେତେବେଳେ ଛିଣ୍ଡେଇ ଦେଲେ, ତଳେ ଗଳି ପଡ଼ିଲେ, ସାଙ୍ଗେ ସାଙ୍ଗେ ତାଙ୍କର ନାକରୁ ଏବଂ ପାଟିରୁ ରକ୍ତସ୍ରାବ ହେବା ଆରମ୍ଭ ହେଲା। ଚେନ୍ ଛିଣ୍ଡେଇବା ପାଇଁ, ଗୋଟେ ସାଧାରଣ ଚେନ୍ ଛିଣ୍ଡେଇବା ପାଇଁ ଯେତେବେଳେ ଜଣେ ଲୋକ ଯାଉଛି, କେତେ ମାରାତ୍ମକ ହେଇପାରେ। ମୁଣ୍ଡରେ ଆଘାତ ଲାଗିପାରେ, କାନମୁଣ୍ଡରେ ଆଘାତ ଲାଗିପାରେ, ଗାଡ଼ି ବି ସ୍ପିଡରେ ଥିବ, ସେ ସମୟରେ କିଛି ବି ଘଟିପାରେ। ଟିକେ ସେ ବାବଦରେ କୁହନ୍ତୁ ଏବଂ ଇମିଡିଏଟ୍ କ'ଣ କରାଯାଇପାରିବ?
ଆଜ୍ଞା ନମସ୍କାର। ଏଇଟା ଗୋଟେ ବହୁତ ହି ଡେଞ୍ଜରସ୍ ଜିନିଷ, କାହିଁକିନା ଯେତେବେଳେ ସେମାନେ ଟାଣିବେ ଚେନ୍ ଟା, ତ ସେଇ ସମୟରେ ଆମର ଭେନ୍ କିମ୍ବା ଆର୍ଟରୀ ଗୋଟେ ଟେମ୍ପୋରାରୀ କମ୍ପ୍ରେସନ ହୁଏ ଫ୍ୟୁ ମିଲି ସେକେଣ୍ଡ କି ଗୋଟେ ସେକେଣ୍ଡ ପାଇଁ। ତେଣୁ ଚେନ୍ ଛିଡିଗଲା ଭଲ କଥା, ତ ଚେନ୍ ନ ଛିଡିକି ବହୁତ ଟାଣ ଚେନ୍ ଥିବ, ଧର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣିଲେ, ତାହେଲେ ଟିକେ ଲମ୍ବା ଆର୍ଟରୀ କିମ୍ବା ଭେନ୍ କମ୍ପ୍ରେସନରେ କିଛି ବ୍ରେନ୍ କୁ ଅକ୍ସିଜେନ କି ବ୍ଲଡ କମିବାର ଅସୁବିଧା ଥାଏ। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯୋଉ ଛିଡେଇବାର ଯୋଉ inertia of rest, inertia motion ଥାଏ, ସେଥିରେ ଲୋକଟା ଛିଟକିକି ପଡିଯାଏ, ଅନବାଲାନ୍ସ ହେଇଯାଏ। ତ ସେଇ ସମୟରେ ଆମେ ଦେଖୁଛୁ ବହୁତ ପେସେଣ୍ଟ ବି ଆମେ କହୁ ଗୋଟେ ହେଡ ଇଞ୍ଜୁରି ହବାର ଚାନ୍ସ ଅଛି, ମୁଣ୍ଡର ବିଭିନ୍ନ ଜାଗାରେ ମାରିକି ସିଭିୟର ବ୍ଲିଡିଂ ହବାର ଚାନ୍ସ ଅଛି। ଆଉ ଯେମିତି ମୁହଁରେ ଜାଣିଥିବେ ଆପଣ, ଆଖି ଅଛି, ନାକ ଅଛି, କାନ, କେତେ ସେନ୍ସିଟିଭ ଅର୍ଗାନ ଅଛି, ଯୋଉଟା କି ସଡନ ଇଞ୍ଜୁରିରେ ବହୁତ ପ୍ରକାର ବହୁତ ଲୋକଙ୍କୁ ସିଭିୟର ଇଞ୍ଜୁରି ବି ଦେଖାଯାଇଛି।
ଏବଂ ଯେମିତି ଏଇ କ୍ଷେତ୍ରରେ ଆମେ ଦେଖିଲେ ଯେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା ଏବଂ ତାଙ୍କର ମସ୍ତିଷ୍କରେ କୌଣସି ଖପୁରୀ ପାଖରେ କୌଣସି ସର୍ଜରୀ ବି କରାଯାଇଥିଲା, କିନ୍ତୁ ସେ ତାଙ୍କୁ ବଞ୍ଚା ଯାଇ ପାରିଲାନି। ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଚାଲିଯାଇଛି। ବହୁତ ଜାଗାରେ ଆମେ ଦେଖୁଛେ ଯେ ହେଡ୍ ଇଞ୍ଜୁରି ଯୋଉ ହଉଛି, ଇମିଡିଏଟ୍ ଚିକିତ୍ସା ସେଇ କ୍ଷେତ୍ରରେ ଆମେ କହିପାରିବା ଯେ ଯଦି ଆମେ ଇମିଡିଏସି ଦେଖେଇବା, ତାହେଲେ ବଞ୍ଚା ଯାଇପାରିବ ରୋଗୀଙ୍କୁ। କାରଣ ବହୁତ ସମୟରେ ଆମେ ଦେଖୁଛେ ରୋଗୀଙ୍କର ଜୀବନ ଚାଲିଯାଉଛି, ମାନେ ଯାହାଙ୍କ ସହିତ ଏମିତି ଘଟଣା ଦୁର୍ଘଟଣା ଘଟୁଛି, ଭଗବାନ ନ କରନ୍ତୁ କାହା ସହିତ ଏମିତି ନ ଘଟୁ, କିନ୍ତୁ ତଥାପି ବି ଯେତେବେଳେ ଘଟୁଛି ଇମିଡିଏଟ୍ କିଛି କରାଯାଇପାରିବ କି?
ଇମିଡିଏଟ ଆପଣ କୋଉ ଜାଗାରେ ଇଞ୍ଜୁରି ହେଇଛି ତା ଉପରେ ଡିପେଣ୍ଡ କରେ। ଧର ମୁଣ୍ଡରେ ଯୋଉ ଗୋଟେ ଲୋକର ସବୁଠୁ ଆଘାତରେ ପ୍ରୋବ୍ଲେମ ହେଲା ବ୍ଲିଡିଂ, ତ ଲୋକଟା ଧର ମୁଣ୍ଡରେ ଖପୁରୀ ଗୋଟେ ମୁଣ୍ଡ ଜାଗାରେ ଗୋଟେ ଜୋରରେ ମାଡ ହେଇକି ସେଠି ଆଘାତ ହେଇକି ସିଭିୟର ବ୍ଲିଡିଂ ହଉଛି, ତ ଆମର ସବୁଠୁ ପ୍ରଥମ କର୍ତ୍ତବ୍ୟ ରହିବ ଯିଏ ପାଖରେ ଅଛନ୍ତି ତାକୁ ଜୋରରେ କମ୍ପ୍ରେସ କରି ଜୋରରେ ଚିପିକି ଧରିବେ, ସେଥିରେ ବ୍ଲିଡିଂ କୁ ରଖେଇ ହବ। ସେଇଟା ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା। ତାପରେ ନିହାତି 108 ଆମ୍ବୁଲାନ୍ସକୁ ଡାକିକି ହସ୍ପିଟାଲକୁ ଯିବାଟା ନେକ୍ସଟ କାମ କରିବା କଥା। ଆଉ ଯୋଉ ଯେହେତୁ ସେ ପଡି ଯାଇଥିବେ, କୋଉ ଗୋଟେ ଅବାଗିଆ ଜାଗାରେ ପଡିଥିବେ, କୋଉ ପଥର ପାଖରେ ପଡିଥିବେ, ତାଙ୍କୁ ଗୋଟେ ପ୍ଲେନ ଜାଗାରେ ଶୋଇବା କଥା। ଆଉ ଯୋଉଠି ବ୍ଲିଡିଂ ହଉଛି ସେ ବ୍ଲିଡିଂ ଜାଗାଟା ଜୋରରେ ଚିପିକି ଧରିବା କଥା। ଏଇ ଦିଟା ପ୍ରାଇମେରୀ ଆମେ ଆଜ ଏ ପ୍ରାଇମେରୀ କେୟାର କରିପାରିବା, କିନ୍ତୁ ମେଜର କାମ ତ ହସ୍ପିଟାଲ ଆସିବାକୁ
ହସ୍ପିଟାଲ ଆସିଲା ପରେ ହିଁ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଆଲୋଚନା କରୁଥିଲେ। ଆପଣମାନେ ସମସ୍ତେ ସାବଧାନ ରହିବା ଉଚିତ, କାରଣ ଯୋଉ ଚିତ୍ର ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଶଙ୍କା ଜାଗ୍ରତକାରୀ ଯେ କୋଉ ପରିସ୍ଥିତିରେ ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି, ଯଦି ଏମିତି କିଛି ଏକ ତ ଅଳଙ୍କାର ଯଦି ପିନ୍ଧିଛନ୍ତି, ତାହେଲେ କିଛି ବି କେଉଁ ସମୟରେ ବି ଘଟି ଯାଇପାରେ ଯେ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାରୁ ଆପଣ ବର୍ତ୍ତିବେ କେମିତି? ଏବଂ ଯଦି କିଛି ଏମିତି ଘଟଣା ଘଟୁଛି ତାହେଲେ ହସ୍ପିଟାଲ ଇମିଡିଏଟ୍ ଆପଣ ଯାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଯଦି ରକ୍ତସ୍ରାବ କୋଉଠୁ ହେଉଛି ସେ ରକ୍ତସ୍ରାବକୁ କେମିତି ପ୍ରତିହତ କରାଯାଇପାରିବ ସାମୟିକ ପାଇଁ, ସେ ବାବଦରେ ମଧ୍ୟ ଆପଣମାନେ ସମସ୍ତେ ସଚେତନ ହେବା ନିତାନ୍ତ ଜରୁରୀ। ଏ ଏକ୍ସକ୍ଲୁସିଭ ଫୁଟେଜ, ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଲୁଟ୍ କରିସାରିଲା ପରେ ଲୁଟେରାମାନେ ସେଠୁ ଖସି ଚମ୍ପଟ ମାରୁଛନ୍ତି।